ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଏ ଇତିହାସ ସୃଷ୍ଟି କରିଛି, ଯୋଉଟାକି ଯେଉଁମାନେ ଇତିହାସ ଲେଖୁଛନ୍ତି ଓଡ଼ିଶାର, ସେ ଇତିହାସରେ ଇଏ ସ୍ୱର୍ଣ୍ଣବଦ୍ଧ ହେଇକି ରହିବ ଯେ ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ସେଥିପାଇଁ ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ।
ଆପଣଙ୍କୁ ଭୟ କଲେ ବୋଧେ ସସ୍ପେଣ୍ଡ କରିବାକୁ ସେକେଣ୍ଡ ଟାଇମ୍।
ଆଚ୍ଛା, ଏବେ ଆପଣଙ୍କୁ ଆଉ ରମେଶ ଜେନା ଦି ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି,
ଆପଣଙ୍କୁ ଆଉ ରମେଶ ଜେନା
ଆପଣ ଦୁଇ ଜଣ
ଆପଣ କୋର୍ଟରୁ ଆସିଲେ?
ସସ୍ପେଣ୍ଡ କରିନାହାନ୍ତି, 12 ଜଣଙ୍କୁ ସସ୍ପେଣ୍ଡ।
ବାକି ରହିଲେ, ଆପଣ ପ୍ରତିବାଦ କରିବେ ନା?
ନିଶ୍ଚିତ ଭାବେ ପ୍ରତିବାଦ କରିବୁ। ପ୍ରତିବାଦ କରିବୁ, ଛାଡ଼ିଦେବୁ ନା କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବାର ନାହିଁ, ସସ୍ପେଣ୍ଡ କରନ୍ତୁ। ଶୋଭନୀୟ ଅଶୋଭନୀୟ, ବିଜେପି ଯେତେବେଳେ କରୁଥିଲେ ସେତେବେଳେ ଶୋଭନୀୟ ଥିଲା, ଗଲା 5 ବର୍ଷ ଶୋଭନୀୟ ଥିଲା। କରେ ହବ, ଏଇଟାକୁ ଆମେ ଭୟ କରୁନୁ। କଂଗ୍ରେସ ଦଳ ପ୍ରତିବାଦ କରିବୁ। ମୁଁ ଅଛି, ରମେଶ ଜେନା ଅଛି, ମୋର ଟିକେ ଦେହ ଖରାପ ଅଛି, ମୁଁ ବି ଥିଲେ ମୋତେ ବି ସେ ସସ୍ପେଣ୍ଡ କରିଥାନ୍ତେ। ଯେହେତୁ ମୁଁ ଅନୁପସ୍ଥିତ ଥିଲି, ମୋତେ ସସ୍ପେଣ୍ଡ କରିନାହାନ୍ତି। ଦଳର ଯେଉଁ ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟ ନେଇକି ଲଢ଼ିବୁ। ଯେଉଁଟା ଆମ ପିସି ସଭାପତି, ଆମ ନେତା ନିଷ୍ପତ୍ତି ନେଇଛନ୍ତି, ଆମେ କେବେ ପଛକୁ ଆସିନୁ। 27 ତାରିଖ ଦିନ ଘେରାଉ ଅଛି, ସେଥିପାଇଁ ରାଜ୍ୟ ସରକାର ଭୟଭୀତ ହେଇଯାଇଛି, ଡରିକିରି ସସ୍ପେଣ୍ଡ କରିଛନ୍ତି। ଆମର ଗୋଟିଏ ଇସ୍ୟୁ ହେଉଛି, ସେ ହେଉଛି ହାଉସ କମିଟି ଗଠନ, ନାରୀର ସୁରକ୍ଷା, ଛାତ୍ରୀମାନଙ୍କର ସୁରକ୍ଷା।
କର୍ଣ୍ଣାଟକ ରାଗ ସୁଝେଇଲେ କି?
କର୍ଣ୍ଣାଟକର ରାଗ ଏଇଠି ସୁଝଉଛନ୍ତି ତାଙ୍କେ। ତ ଫେରେ 150 ଜଣ ସାଂସଦକୁ ସସ୍ପେଣ୍ଡ କରିଥିଲେ। 150 ଜଣ ଆଇନ ବିଲ୍ ପାସ୍ କରିବା ପାଇଁ 150 ଜଣକୁ ପାସ୍ କରିଥିଲେ, 150 ଜଣ ସାଂସଦକୁ। ଲଢେଇ ଯୋଉ ବାଟରେ ହେଲେ ଆମେ ଲଢେଇ କରିବୁ।
ଲଗେଇ ସାରିଲିଣି ମୁଁ, ଲଗେଇଲିଣି।
ଆମେ ଯୋଉଟା ହେଲେ ଲଢେଇ କରିବୁ, ଆପଣ ଦେଖିବେ, ଲଢେଇରେ ପଛେଇବୁନି।
ତଳକୁ କରେ ଭାଇ, ବୁମ୍ ଦେଖ।
ଆମେ ଲଢେଇ କରି କରି ଆସିଛୁ, ଲଢେଇ କରିବୁ।
କଂଗ୍ରେସର ଯୋଉ ସ୍ୱର ଥିଲା ତା ଉପରେ କିଛି ପ୍ରଭାବ ପଡିବ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ?
ପ୍ରଭାବ ସ୍ୱର ବରଂ ଉଚ୍ଚତର ହବ।
କେମିତି ହବ? ଦୁଇ ଜଣରେ କେମିତି ଉଚ୍ଚତର ହବ?
ଦୁଇ ଜଣ ଆପଣ ଦେଖିବେ, ଆପଣ ଦେଖନ୍ତୁ କଣ କରାଯାଉଛି, ଆପଣ ଦେଖନ୍ତୁ।
ତୁ ଏତେ ମାଡ଼ି ବସୁଛୁ ମୋ ଉପରେ। କେମିତି ପ୍ରତିବାଦ କରିବେ?
ଯେ କଣ କଂଗ୍ରେସକୁ ଡରୁଛନ୍ତି କି ସରକାର?
ଆପଣ କହିଥିଲେ ଯେ ଦରକାର ପଡ଼ିଲେ ଗୋବର ବି ଫିଙ୍ଗା ହବ।
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଡରିକିରି ସସ୍ପେଣ୍ଡ କରୁଛନ୍ତି।
କଣ ପାଇଁ?
ଯେହେତୁ କଂଗ୍ରେସର ସଂଖ୍ୟା କମ ଥିଲେ ମଧ୍ୟ ସ୍ୱର ବହୁତ ଜୋର ଅଛି। ଆମ ସ୍ୱରକୁ, ଆମର ଦାବି କି ଏବଂ ରାଜ୍ୟବାସୀ ଚାରିଆଡ଼େ ଆଲୋଚନା କଲେଣି, ମହିଳାମାନଙ୍କ ପାଇଁ ରାଜ୍ୟ ସରକାର, ବିଜେପି ସରକାର କାହିଁକି ସଚେତନ ହେଇକିରି କମିଟି କରୁନି?
ଡାଉନ କର ଫୋନ।
ବିଧାନସଭା କମିଟି କରିବା ଆମ ଡିମାଣ୍ଡ ରହିଛି ଏବଂ ଗୋଟେ ଆଇନ ଆଣିବା ଆମ ଡିମାଣ୍ଡ ରହିଛି।
କଣ ସ୍ୱର ଚପେଇବା ପାଇଁ?
ଆମ ସ୍ୱର ଚପେଇ ଦେବା ପାଇଁ ତାଙ୍କ ଯୋଉ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ୱର କେବେ ଚପିନି, ଚପିବାର ପ୍ରଶ୍ନ ଉଠୁନି। ଇଏ କୌଣସି ଯେହେତୁ ତାଙ୍କେ କାଲା ଭଇରା ଅନ୍ଧ, ତାଙ୍କୁ ଶୁଭୁନି କି ଦୁଶୁନି, ସେଇଥିପାଇଁ ଆମେ ଘଣ୍ଟ ବାଡ଼ଉଛୁ, ବଇଁଶୀ ବଜଉଛୁ, ଗିନି ବଜଉଛୁ।
କିନ୍ତୁ ତ ଆପଣଙ୍କୁ ସସ୍ପେଣ୍ଡ କରିଦେଲେ ସେଇଥିପାଇଁ।
କଲେ କଣ ହେଇଯିବ? କଣ ଡରେଇ ଦେବେ ନା ଆମେ ଡରିଯିବୁ? ସେଥିରେ ଅସଭ୍ୟ ଭାଷାରେ ଗାଳି କରୁଥିଲେ ଏବଂ ତଣ୍ଟି ଚିପୁଥିଲେ। ସରକାର କଣ ଦେଖିନାହାନ୍ତି? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହିଁକି ଗ୍ରହଣ କରୁନାହାନ୍ତି? କଣ ପାଇଁ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁନାହାନ୍ତି?
ଆପଣ କଣ ଭାବୁଛନ୍ତି ଗଣତନ୍ତ୍ର ହତ୍ୟା?
କଂଗ୍ରେସ ଉପରକୁ ଏତେ ବଡ।
ଆପଣ ତ ଏତେ 5 ଥର ବିଧାୟକ ହେଇକି ଆସିଛନ୍ତି, ଏଇଭଳିଆ
ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଖାତିର କରୁନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।